ନବ ଦାସ ହତ୍ୟା ଘଟଣାକୁ 5 ଦିନ ବିତିଗଲାଣି, କିନ୍ତୁ ହତ୍ୟାର କାରଣ ଜଣାପଡ଼ିନି। ଜେରାରେ ଗୋପାଳ ଅଲଗା ଅଲଗା କଥା କହୁଛି। ହତ୍ୟା ପଛର କାରଣ କ'ଣ ହୋଇଥାଇପାରେ? ତେବେ ଅନେକ କିଛି କାରଣକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ନବ ଦାସଙ୍କ ସହିତ କୌଣସି ଗୋପାଳଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ରହିଥିଲା କି? ଗୋପାଳକୁ ଆକ୍ରୋଶ ଏବଂ ଅପମାନଜନକ ବ୍ୟବହାର କେବେ ହୋଇଥିଲା କି? ଏଭଳି ସ୍ଥିତିର କେବେ ସାମ୍ନା କରିଥିଲା କି ଗୋପାଳ? ବ୍ରଜରାଜନଗରରେ ବଡ଼ ଭାଇଙ୍କ ହୋଟେଲକୁ ନେଇ ମଧ୍ୟ କୌଣସି ସମସ୍ୟା ଉପୁଜିଛି କି? ନିଜ ଜିଲ୍ଲା ଗଞ୍ଜାମକୁ ବଦଳି ପାଇଁ ଅନୁରୋଧ କରିବା ପରେ ତା ମନରେ କେବେ କ୍ଷୋଭ ଆସିଥିଲା କି? ନା ନିଜ ସମ୍ପର୍କୀୟଙ୍କୁ ଚାକିରି ପାଇଁ କେବେ କୌଣସି ରାଗ ରହିଥିଲା? ବ୍ୟବସାୟିକ ଶତ୍ରୁତାର ମଧ୍ୟ ମାଧ୍ୟମ କୌଣସି ହୋଇଥିଲା କି? ତେବେ ଅନେକ କିଛି କାରଣ ଥାଇପାରେ ଏବଂ ସେହି କାରଣକୁ ମଧ୍ୟ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅଧିକ ଆଲୋଚନା କରିବା, ଆମ ସହିତ ଆରତୀ ମହାନ୍ତି, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକ କିଛି କାରଣ ହୋଇଥାଇପାରେ ଏବଂ ଅନେକ ଦିନରୁ ମଧ୍ୟ ସେ ମାନସିକ ଚାପରେ ରହୁଥିଲେ କି ଘରକୁ ଆସିପାରୁନଥିଲେ, ଛୁଟି ଜନିତ କାରଣ ଆସୁଛି ପଦାକୁ, କିନ୍ତୁ ବ୍ୟକ୍ତିଗତ କାରଣ ଆସୁଛି, ଅବା କେହି କହୁଛନ୍ତି ସୁପାରି ନେଇଥାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଗୋପାଳ 3 ଦିନ ବିତିଯିବାକୁ ବସିଲାଣି, ସଠିକ ଭାବରେ କ୍ରାଇମବ୍ରାଞ୍ଚକୁ ଏ ତଥ୍ୟ ଦଉନି ଯେ କାହିଁକି ମାରିଲା, କ'ଣ ହୋଇଥାଇପାରେ?
ଦେଖନ୍ତୁ, ସେ କହିବାକୁ ଗଲେ ମଲା ପରେ ଗୁଡ଼ାଏ କାରଣ ଆସିଯାଇଛି। ଏକରେ ପ୍ରଥମତଃ ଗୋଟେ ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ, ଆଉ ଦ୍ୱିତୀୟତଃ ରାଜନୈତିକ, ତିନି ହେଉଛି ପାରିବାରିକ, ଚାରି ହେଉଛି ବ୍ୟକ୍ତିଗତ। ଏଇ ଚାରିଟା କାରଣ ଭିତରୁ କିଛି ଗୋଟେ କାରଣ ଏଇ ନବ ଦାସଙ୍କର, ତାଙ୍କ ଭଳି ଗୋଟେ ଜଣେ ତୁଙ୍ଗ ନେତାଙ୍କର ମୃତ୍ୟୁ ପାଇଁ ଏଇ ଚାରିଟା କାରଣ ଭିତରେ ଗୋଟିଏ କାରଣ ନିଶ୍ଚିତ ଭାବରେ ଦାୟୀ ରହିବ।
ମ୍ୟାଡ଼ାମ, କେଉଁ ଦିଗକୁ ଉଲ୍ଲେଖ କରାଯାଇପାରେ? ଗୋପାଳ କାହିଁକି ଲୁଚଉଛି କଥା?
ଦେଖନ୍ତୁ, ଯେହେତୁ ସେ ଜଣେ ପୋଲିସ ଅଫିସର, ଏଏସ୍ଆଇ ଜଣେ ଥିଲେ, ସେ ପ୍ରୋସିକ୍ୟୁସନ ସାଇଡ୍ ବି ଜାଣିଛନ୍ତି, ଡିଫେନ୍ସ ସାଇଡ୍ ବି ସେ ଜାଣିଛନ୍ତି। ଗୋଟେ ମୁଦାଲାକୁ ଇନଭେଷ୍ଟିଗେସନ କୋଉ ୱେରେ କଲେ, ଏନକ୍ୱାରି କୋଉ ୱେରେ କଲେ ସେଟା ଗିଲ୍ଟି ପ୍ଲିଡ୍ କରିବ, ସେଟା ବି ସେ ଜାଣିଛନ୍ତି। ଦ୍ୱିତୀୟ ଜିନିଷ, ଡିଫେନ୍ସ ପ୍ଲି ବି ସେ ଜାଣିଛନ୍ତି ଏଜ୍ ଏ ପୋଲିସ ଅଫିସର। ସେଥିପାଇଁ ସେ ଯେଉଁ ଚାଲାକ ଚାଲାକ ହେଇକି ଯେଉଁ କୋଶ୍ଚିନ୍ର ଆନ୍ସର ସବୁ କରୁଛନ୍ତି, ସେଟା ସେ ନିଜକୁ ଭିକ୍ଟିମାଇଜ କରିବାରୁ ନିଜକୁ ବଞ୍ଚେଇବା ପାଇଁ, ନିଜର ଏକ୍ୟୁଜେସନ ପ୍ରୁଭ୍ କରିବାରୁ ନିଜକୁ ବଞ୍ଚେଇବା ପାଇଁ ଯାଇକି ଏସବୁ ଉତ୍ତର ସେ କରୁଛନ୍ତି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କରିଛି, କାଲି ରାତି, ଗତକାଲିର ନ୍ୟୁଜ୍ ହେଲା, ଗୋଟେ ପାଇଖାନା ଭିତରେ ଗୋଟେ ଚିଟ୍ଟେ ସେମାନେ ପାଇଛନ୍ତି। ଏପର୍ଯ୍ୟନ୍ତ ତାହା ନିର୍ଦ୍ଦେଶ କିଛି ଦେଇନି ଯେ କୋଉ ଦିଗକୁ ସେଟା ଇଙ୍ଗିତ କରୁଛି। ଦ୍ୱିତୀୟ ଜିନିଷ, ଆମର ସିବିଆଇ ତଦନ୍ତ ହେବା ନିହାତି ଦରକାର।
କିନ୍ତୁ ଏ ଭିତରେ ରିମାଣ୍ଡ ଅବଧି ମଧ୍ୟ ଯେତେବେଳେ ସରି ସରି ଆସୁଛି, ଆଶା ଯେ ଏ ବାବଦରେ ହିଁ ସଠିକ ତଥ୍ୟ ଯଦି ନଦେଲା, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ରିମାଣ୍ଡ ଅବଧି ଆବେଦନ ନିଶ୍ଚୟ କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ।
ଆଜ୍ଞା, 15 ଦିନ ଭିତରେ, ଆରେଷ୍ଟର 15 ଦିନ ଭିତରେ ଏସବୁ କାର୍ଯ୍ୟକଳାପ କରାଯାଇଥାଏ। ଦ୍ୱିତୀୟ ଜିନିଷ ମୁଁ ଏଠି କହିବି, ଯଦି ସେ ଚାଲାକ ହେଇକି ଏସବୁ ଜିନିଷ କରୁଛନ୍ତି ଏଜ୍ ଏ ପୋଲିସ ଅଫିସର, ଆମର ଆଗକୁ ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଯେଉଁଠିକି ଆମର ପ୍ରଥମତଃ ନାର୍କୋ ଟେଷ୍ଟ ହେବ, ଦ୍ୱିତୀୟ ଜିନିଷ ହେଉଛି ପଲିଗ୍ରାଫ ଟେଷ୍ଟ ହେବ। ଏଇ ଦୁଇଟା ଟେଷ୍ଟ ନବ ଦାସଙ୍କୁ କରାଯାଉ।
ଓକେ, କିନ୍ତୁ ପାରିପାର୍ଶ୍ୱିକ ଯେଉଁ ତଥ୍ୟ ମଧ୍ୟ ସଂଗ୍ରହ ଏପର୍ଯ୍ୟନ୍ତ ହୋଇଛି, ସେସବୁର କ୍ଷେତ୍ରରେ କ'ଣ ଗୋଟେ ଅଫୁଟା ଗୁଳି ମଧ୍ୟ ପ୍ରମାଣ କ୍ଷେତ୍ରରେ ହେବ କି? ଯେଉଁ କାଗଜ ପାଇଛନ୍ତି ପାଇଖାନା ଟାଙ୍କିରୁ, ତାହା ମଧ୍ୟ ପଡ଼ିବ, ଏ ପ୍ରମାଣ ମଧ୍ୟ ତାହାକୁ ପ୍ରମାଣିତ କରିବାରେ ହେବ କି? ନା ବାସ୍ତବରେ ଏ କେସ୍ରେ ଆଉ କିଛି ମଧ୍ୟ ରହୁଛି ଯେ ତଥ୍ୟ ପ୍ରମାଣ ବଳିଷ୍ଠ ହେବ? ତା ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟକ୍ଷଦର୍ଶୀ ତ ଅନେକ ବାବଦରେ ଅନେକ କିଛି ତ ସାକ୍ଷୀ, ସେମାନଙ୍କଠୁ ହିଁ ଜେରା କରାଗଲାଣି, ସମସ୍ତେ ସାକ୍ଷୀ ଦେଇଛନ୍ତି, ଗୋପାଳ ଦାସ ପୂର୍ବରୁ ମଧ୍ୟ ମାନିଛନ୍ତି, କିନ୍ତୁ ଏହାପରେ ମଧ୍ୟ ସବୁ କିଛି ସ୍ପଷ୍ଟ ହୋଇପାରୁନି।
ଯେଉଁ ଅଫୁଟା ଗୁଳିଟା ମିଳିଛି, ସେଇ ଗୁଳି ସାଙ୍ଗରେ ଫୁଟିଥିବା ଗୁଳିକୁ ଆମର ମ୍ୟାଚ୍ କରିବା ଦରକାର। ଯେଉଁଟାରେ କ୍ରାଇମ୍ ହେଇଛି, ଯେଉଁ ଗୁଳିଟା କ୍ରାଇମ୍ ହେଇଛି, ତାଙ୍କ ପୋଷାକ ପରିଧାନ କରିଥିବା ପୋଷାକରେ ବି କିଛି ବାରୁଦ ବି ମିଳିଛି ବୋଲି ଇନଫର୍ମେସନ୍ ଥିଲା। ଏଇ ସବୁକୁ ଯେଉଁ ଅଫୁଟା ଗୁଳି, ଫୁଟା ଗୁଳି, ଏଇ ବାରୁଦ, ଏ ତିନିଟା ଯାକକୁ ମ୍ୟାଚ୍ କରିବା ଦରକାର। ସେଇଟା ଫରେନ୍ସିକ୍ ଲାବୋରେଟୋରୀ ସାଇନ୍ସ ଆମର ଏଇଟା ଏକ୍ସପ୍ଲେନ୍ କରିବ।
ବର୍ତ୍ତମାନ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ମଧ୍ୟ ଯୋଡ଼ି ହୋଇଛି ଏ ଭିତରେ, ବାଲିଷ୍ଟିକ୍ ଏକ୍ସପର୍ଟ ମଧ୍ୟ ଅଛନ୍ତି ଏଥିରେ, ଏବଂ ଅନ୍ୟପଟେ ଆପଣ ଯେମିତି କହିଲେ ଲେୟର୍ଡ ଭଏସ୍ ଟେଷ୍ଟ ମଧ୍ୟ ହେବ, କାଳେ ଗୋପାଳ ଦାସ ତଥ୍ୟ ବଦଳାଉଛି କି, ସେ ବାବଦରେ ମଧ୍ୟ ଅନେକ କିଛି ମିଛ କହୁଛି କି, ଏ ବାବଦରେ ମଧ୍ୟ ଅନେକ କିଛି ଟେଷ୍ଟ ହୋଇପାରେ। କିନ୍ତୁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କ୍ଷେତ୍ରରେ ଆଉ କିଛି ଦିଗକୁ ଧ୍ୟାନ ଦେବା ଦରକାର କି, ଯାହାକି ବର୍ତ୍ତମାନ କ୍ଷେତ୍ରରେ ବା ମିସିଂ ରହୁଛି ଏ ତଦନ୍ତରେ?
କ୍ରାଇମବ୍ରାଞ୍ଚ ଆହୁରି ସୁଦୃଢ଼ ତଦନ୍ତ କରିବା ଦରକାର। ଗୋଟେ କ୍ରାଇମବ୍ରାଞ୍ଚ ସେତିକି ଗୋଟେ ସଫିସିଏଣ୍ଟ ନୁହେଁ।
ନବ ଦାସଙ୍କ ଭଳି ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କ, ସ୍ୱାସ୍ଥ୍ୟମନ୍ତ୍ରୀ ସେ ଥିଲେ, ତାଙ୍କ ଭଳି ଗୋଟେ ତୁଙ୍ଗ ନେତାର ହତ୍ୟା ମାମଲା ଏଇଟା ସାମାନ୍ୟ କଥା ନୁହେଁ। ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଏଇଟା ଗୋଟେ ଇତିହାସ ହେଇଗଲା, ସେଇଟା ବି ଖରାପ ୱେରେ ଗଲା। ତାପରେ ଗୋପାଳ ଦାସ ଯଦି ସେ ସାଉଣ୍ଡ ମାଇଣ୍ଡ ନଥିଲେ, ତାଙ୍କ ୱାଇଫଙ୍କ କହିବା ଅନୁଯାୟୀ ସେ ଗୋଟେ ମେଣ୍ଟାଲି ସେ ଡିଜର୍ଡର ଥିଲେ କିଛି ଦିନ, ସେ 9 ବର୍ଷ ତଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ଓକେ ଆରତୀ ମ୍ୟାଡାମ, ବର୍ତ୍ତମାନ କ୍ଷେତ୍ରରେ ଗୋପାଳ ଦାସ ସେଇଭଳି ହିଁ ରିମାଣ୍ଡ ଅବଧିକୁ ମନେକ ପୁରା କରିନେବ, ତାହେଲେ ଏତିକି ପ୍ରମାଣ କ'ଣ ତାକୁ ଦଣ୍ଡିତ କରିବାର ଯଥେଷ୍ଟ ହେବ? କ'ଣ ସଜା ହୋଇପାରେ?
ଏତିକି ପ୍ରମାଣ, ଯେତିକି I witness ଅଛନ୍ତି ଗୋଟେ କେସ୍ରେ, ଏକରେ ଏଫଆଇଆର ନେମ୍ଡ ଏକ୍ୟୁଜ୍ ଅଛନ୍ତି, ଦ୍ୱିତୀୟ ଜିନିଷ ତା ଏକ୍ୟୁଜେସନ୍ ପ୍ରୁଭ୍ କରିବା ପାଇଁ I witness 4 ଜଣଙ୍କୁ ଏକ୍ଜାମିନ୍ କରିଛି, ଫୁଟା ଗୁଳି ମିଳିଛି, ଅଫୁଟା ଗୁଳି ମିଳିଛି, ତାଙ୍କ ପୋଷାକ ପରିଧାନ ଯେଉଁ କରିଛନ୍ତି ସେଠିରେ ବାରୁଦ ବି ମିଳିଛି, ଲାଟ୍ରିନ୍ ଟାଙ୍କିରୁ ବି ଗୋଟେ ଚିଟ୍ ମିଳିଛି। ଏସବୁ ଜିନିଷ ତାକୁ ସଶ୍ରମରୁ ସଶ୍ରମ କାରାଦଣ୍ଡ ଦେବା ପାଇଁ ଯଥେଷ୍ଟ ହେବ।
ଇଏ ପାଖାପାଖି ଦଣ୍ଡ କ'ଣ ହେଇପାରେ, କିଭଳି ହୋଇପାରେ?
ମୃତ୍ୟୁ ଗୋଟେ ମର୍ଡର କେସ୍ରେ ସବୁଠୁ ମିନିମମ୍ ଦଣ୍ଡ ହେଉଛି ଆଜୀବନ କାରାଦଣ୍ଡ, ସବୁଠୁ ହାଏଷ୍ଟ ପନିଶମେଣ୍ଟ ହେଉଛି ହ୍ୟାଙ୍ଗିଂ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ।
ଆଉ ନବ ଦାସଙ୍କର ହତ୍ୟା ମାମଲାରେ ଯିଏ ଜଡ଼ିତ ଅଛନ୍ତି ଗୋପାଳ ଦାସ,
ଆଜ୍ଞା, ନିହାତି ମ୍ୟାଡାମ କୁହନ୍ତୁ।
ଗୋପାଳ ଦାସ ତାଙ୍କୁ ଝୁଲେଇ ଦେବା ଦରକାର, ଏଇଟା ସମସ୍ତଙ୍କର ଭ୍ୟୁଜ୍।
ନିହାତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଭଳି ଦରକାର। ଯଦି ଗୋଟିଏ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ହେବା ଦରକାର ବାସ୍ତବରେ। କିନ୍ତୁ ଅନେକ କିଛି କାରଣ ଉପରୁ ମଧ୍ୟ ଏବେ ପରଦା ହଟି ପାରୁନି। ଅନେକ କିଛି ବର୍ତ୍ତମାନ ତଦନ୍ତ ତ ଜାରି ରହିଛି, ଅପେକ୍ଷା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଥିବାରୁ। ଆମ ସହିତ ଆରତୀ ମହାନ୍ତି, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।